ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏ ବ୍ଲଗ୍ ହେଉଛି ଆମ ଗାଁରେ ହନୁମାନ ପୂଜା ହେଉଛି। ତ 5 ଦିନ ଧରି ଚାଲିବ ପୂଜା। ଆଜି ହେଉଛି କଳସ ଶୋଭାଯାତ୍ରା ଚାଲିଛି। ପୁରା ଆମ ଗାଁଠୁ ଷ୍ଟାର୍ଟ ହେଇ ଗୋପାଳପୁର ମାର୍କେଟ ଦେଇ ବୁଲି କୁଶି ଗାଁ ଛକ ଦେଇ ବର୍ତ୍ତମାନ ପାଇଁ ଯାଉଛି। ଆଉ ଖୁବ୍ ଧୁମଧାମରେ ବହୁତ ଲୋକମାନଙ୍କ ସମାଗମ ହେଇଛି କଳସ ଶୋଭାଯାତ୍ରାରେ, ଆପଣମାନେ ଦେଖୁଥିବେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁଅସଲି ବନି ରୁହନ୍ତୁ, କାହିଁକିନା ବହୁତ ସାରା ମସ୍ତି ହେବ। ତ ସନ୍ଧ୍ୟାରେ ବହୁତ ସାରା ପୂଜା ହେବ ଆଉ ପ୍ରବଚନ ବି ହେବ ଆଉ ଖାଇବା ପିଇବା ହେବ। ସେଥିପାଇଁ ଆପଣମାନେ ବ୍ଲଗ୍ରେ ନିଶ୍ଚୟ ବନି ରୁହନ୍ତୁ। ଫାଇନାଲି ସନ୍ଧ୍ୟାରେ ଆସି ପୂଜା ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଇଁ ପୂଜା ଚାଲିଛି। ବହୁତ ସାରା ଲୋକମାନଙ୍କ ସମାଗମ ହେଇଛି, ଦେଖିପାରୁଥିବେ। ଏଇ ବଜରଙ୍ଗବାଲିଙ୍କ ବଡ଼ ପ୍ରତିମା, ଯେଉଁଠି ପୂଜା କାର୍ଯ୍ୟ ଚାଲିଛି, ତା ସହିତ ପ୍ରବଚନ ବି ଚାଲିଛି। ଗାଁର ବହୁତ ସାରା ଲୋକମାନଙ୍କ ସମାଗମ ବି ହେଇଛି ଆଉ ଖୁବ୍ ସୁନ୍ଦର ତୋରଣ, ସାଜସଜା ବି ବହୁତ ବଢ଼ିଆ ଭାବରେ ହେଇଛି। ସାମ୍ନାରେ ପ୍ରବଚନ ଚାଲିଛି, ବହୁତ ସାରା ଲୋକମାନେ ଶୁଣୁଛନ୍ତି ବସି।
ତାଙ୍କୁ ମୁଁ ମୁହୂର୍ତ୍ତକରେ ଜ୍ଞାନ ବୁଝେଇ ପାରିବି ଯେ କାହିଁକି ନା ଜ୍ଞାନୀ ଲୋକ ଗୋଟେ କଥାକୁ ମୁହୂର୍ତ୍ତକରେ ବୁଝିପାରନ୍ତି, କିନ୍ତୁ ଜଣେ ଅଜ୍ଞାନୀ, ଜଣେ ମୂର୍ଖ ଗୋଟେ
ତ ଆଜି ରାତିର ପ୍ରସାଦ ସେବନ ଚାଲିଛି ଠାକୁରଙ୍କ ପାଖରେ। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, କାହିଁକିନା କାଲି ବି ବହୁତ ସାରା ମସ୍ତି ହେବ। ତ ଆପଣ ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ, କାଲି ପାଲା ବି ହେବ। ତ ଆଜିର ସନ୍ଧ୍ୟାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ପାଲା ଷ୍ଟାର୍ଟ ହେଇଯାଇଛି, ଦେଖୁଥିବେ ବହୁତ ସାରା ଲୋକମାନଙ୍କର ବି ସମାଗମ ହେଇଛି। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, କାହିଁକିନା ବହୁତ ସାରା ମସ୍ତି ବି ହେବ। ଆଜି ସନ୍ଧ୍ୟାରେ ପାଲା ସରିବା ପରେ ଆମେ ବର୍ତ୍ତମାନ ପାଇଁ ପ୍ରସାଦ ସେବନ କରୁଛୁ। ତ ଆସନ୍ତା କାଲିର ଯେଉଁ ସବୁ ପ୍ରୋଗ୍ରାମ୍ ଅଛି, ଆମ ହନୁମାନ ପୂଜାରେ ଯେଉଁ ଭଜନ ସମାରୋହ ଅଛି, ତ ସେଇଟା ଏଇ ବ୍ଲଗ୍ରେ ହିଁ ଦେଖିବା ପାଇଁ ପାଇବା। ତ ଦେଖା ହେବ କାଲି। ଆଜି ଠାକୁର ଗାଁ ସାରା ବୁଲୁଛନ୍ତି, ପ୍ରତ୍ୟେକ ଘରକୁ ଘର ବୁଲୁଛନ୍ତି। ପିଲାମାନଙ୍କ ମଧ୍ୟରେ ସବୁ ଗୋଟେ ଖୁସିର ଲହରୀ ଖେଳିଯାଉଛି, କାରଣ ଗାଁରେ ଗୋଟେ ବଡ଼ ମହୋତ୍ସବ ଚାଲିଛି। ଦୀପ ନେଲେ, ଦୀପ ନେଲେ, ପକେଇଦେଲେ ଠାକୁରଙ୍କ ଦେହରେ ପକେଇଦେ, ସେ ଥାଳିରେ ପକେଇଦେ। ଏବେ ଆସି ଠାକୁର ପ୍ରାଙ୍ଗଣରେ ପହଞ୍ଚି ଯାଇଛୁ। ଏବେ ଠାକୁରଙ୍କ ପାଖରେ ସନ୍ଧ୍ୟା ସମୟରେ ଆଳତି ଚାଲିଛି। ଦେଖିପାରୁଥିବେ, ସମସ୍ତେ ଭକ୍ତିରେ ନାଚିବା ପାଇଁ ଲାଗୁଛନ୍ତି। ଖୁବ୍ ସୁନ୍ଦର ଭାବରେ ଆଳତି କାର୍ଯ୍ୟକ୍ରମ ଚାଲିଛି। ଗାଁର ବୃଦ୍ଧା ବୃଦ୍ଧଙ୍କଠୁ ଆରମ୍ଭ କରି ସମସ୍ତ ଲୋକମାନେ ଆସି ଉପସ୍ଥିତ ହେଇଯାଇଛନ୍ତି ଠାକୁରଙ୍କ ପାଖରେ।
ହ୍ୟାଲୋ, ଯେଉଁମାନେ କଳସ ବୁଡ଼ାଇଥିଲେ ଯେତେ ଶୀଘ୍ର ଆସି ପୁଷ୍ପାଞ୍ଜଳି ଦିଅନ୍ତୁ। ଯେଉଁମାନେ କଳସ ବୁଡ଼ାଇଥିଲେ ଯେତେ ଶୀଘ୍ର ଆସି ପୁଷ୍ପାଞ୍ଜଳି ଦିଅନ୍ତୁ।
ଭଜନ ସମାରୋହ ବର୍ତ୍ତମାନ ପାଇଁ ସନ୍ଧ୍ୟା ସମୟରେ ଆରମ୍ଭ ହେଇଯାଇଛି। ତା ସହିତ ଛୋଟ ପିଲାମାନଙ୍କର ନୃତ୍ୟ ଖୁବ୍ ସୁନ୍ଦର ପରିବେଶ ସୃଷ୍ଟି କରୁଛି। ଗାଁର ପ୍ରାୟତଃ ଅସଂଖ୍ୟ ଲୋକମାନଙ୍କର ସମାଗମ ହେଇଛି।
ଜଣେ ଛୋଟ ଲୋକ ଖୁବ୍ ସୁନ୍ଦର ଭାବରେ, ନିଖୁଣ ଭାବରେ ଅଭିନୟ କଲେ। ତ ଲୋକମାନେ ବହୁତ ସାରା ଭଲ ପାଇବା ସ୍ୱରୂପ ସେମାନେ ଯିଏ ଯାହା ସକ୍ଷମ ଅନୁସାରେ କିଛି କିଛି ଦାନ ଦେଇଥିଲେ ଆଉ ବହୁତ ମନୋମୁଗ୍ଧକର ପରଫର୍ମାନ୍ସ ହେଇଥିଲା। କେବଳ କପିରାଇଟ୍ ଲାଗିବ ବୋଲି ଗୀତଟାକୁ ଇରେଜ୍ କରାଯାଇଥିଲା, ନହେଲେ ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ଆହୁରି ଲାଗିଥାନ୍ତା। ଏଇ ଭିଡ଼ିଓରେ ଏତିକି। କାଲି ଦେଖା ହେବ ହନୁମାନ ପୂଜାର ଚତୁର୍ଥ ଦିନରେ, ହରିହାଟ ହେବ, ତ ବହୁତ ସାରା ମସ୍ତି ହେବ ସେ ଭିଡ଼ିଓ।